ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପନିର୍ ଟିକା ମସଲାର ରେସିପି ନେଇକି ଆସିଛି। ଏଇ ଭିଡ଼ିଓ ଦେଖିଲା ପରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋତେ କମେଣ୍ଟରେ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିପାରିବ। ତ ଚାଲନ୍ତୁ, ଡେରି ନକରି ଏବେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଦେଖିନେବା। ଏଇଠି ମୁଁ ପନିର ନେଇଛି 200 ଗ୍ରାମର, ତାକୁ ଏମିତି ପତଳା ପତଳା କାଟି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ବି କାଟିପାରିବେ। କିଛି କ୍ୟାପ୍ସିକମ୍ ନେଇଛି, କିଛି ପିଆଜ ନେଇଛି, ତାକୁ ମଧ୍ୟ କାଟି ନେଇଛି। ଗୋଟେ ଚାମଚ ବେସନ ନେଇଛି, 3 ଚାମଚ ମୁଁ ଦହି ନେଇଛି ଏବଂ ମସଲା ନେଇଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଗରମ ମସଲା ହାଫ୍ ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ତନ୍ଦୁରୀ ମସଲା ନେଇଛି। ଯଦି ଆପଣଙ୍କ ପାଖରେ ତନ୍ଦୁରୀ ମସଲା ନାହିଁ, ଆପଣ କିଚେନ୍ କିଙ୍ଗ ମସଲା ବି ନେଇପାରିବେ ଏବଂ ଯେଉଁ ବି ମସଲା ନେଇପାରିବେ ବା ସ୍କିପ୍ ବି କରିପାରିବେ। ଏଇଠି ମୁଁ ଗୋଟେ ବୋଲ୍ ନେଇଛି, ସେଥିରେ ଯେଉଁ ଦହି ରଖିଥିଲି, ବେସନ ରଖିଥିଲି, ତାକୁ ଦେଇକି ଭଲ ଭାବରେ ମିଶାଇ ନେବା ଏବଂ ଯେଉଁ ମସଲା ତକ ରଖିଥିଲି ସବୁତକ ଦେଇଦେବା। ସବୁତକ ଦେଇକି ଭଲ ଭାବରେ ପ୍ରଥମେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ଏବେ ଯେଉଁ ପନିରକୁ, କ୍ୟାପ୍ସିକମ୍କୁ ଏବଂ ପିଆଜକୁ ରଖିଥିଲି, ସେସବୁ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆପଣ ଚାହିଁଲେ ଏଇଠି ପିଆଜକୁ ସ୍କିପ୍ କରିପାରିବେ। ଗୋଟେ ସ୍ପାଟୁଲା ସାହାଯ୍ୟରେ ମୁଁ ଭଲ ଭାବରେ ତାକୁ ମିଶାଇ ନେଉଛି ପ୍ରଥମେ। ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି। ଏହାକୁ ଫ୍ରିଜରେ ଅଧଘଣ୍ଟେ ପାଇଁ ରଖିନେବା। ଟିକା ମସଲା ବନାଇବା ପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି, କିଛି କସୁରୀ ମେଥି ନେଇଛି, ଗରମ ମସଲା ନେଇଛି, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ, କିଛି ଜିରା ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଚପ୍ କରିନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି, ତେଲ ନେଇଛି। ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ଏଠି ଟିକା ବନେଇବା, ପନିର ଟିକା ବନେଇବା। ଗରମ ହେଇଗଲାଣି, ସେଥିରେ କିଛି ତେଲ ଦେବା ଏବଂ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ପନିରକୁ ସେଥିରେ ଦେଇଦେବା। ଆମକୁ ରଖିବାର ଅଧଘଣ୍ଟେ ହେଇଗଲାଣି। ଏବେ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ହେଇଥିଲା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ଏବେ ତାକୁ ଓଲଟେଇ ନେବା। ଦୁଇ ପାଖ ଯାକ ଭଲ ଭାବରେ ହେବା ପାଇଁ ଦେବା, ତାପରେ ତାକୁ କାଢ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ କରିଥିବେ। ଏମିତି ଓଲଟେଇ ପାଲଟିକି ଦୁଇ ପାଖ ଯାକ ହେବା ପାଇଁ ଦେବା। ଗୋଟେ ପଟ ବ୍ରାଉନ୍ କଲର୍ ହେଲା ପରେ ଓଲଟେଇ ନେବେ ତାକୁ। ଦେଖନ୍ତୁ, ଦୁଇ ପାଖ ଯାକ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା କରିଦେବା। ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସାଇ ଦେଇଛି, ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଗରମ ହେଇଗଲାଣି, ସେଥିରେ ତେଲକୁ ଦେବା। ତେଲ ଗରମ ହେଇ ଆସିଲାଣି, ସେଥିରେ ଜିରାକୁ ଦେବା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଜିରା ଫୁଟି ଆସିଲାଣି, ସେଥିରେ ଯେଉଁ ପିଆଜ ଥିଲା, ପିଆଜକୁ ଦେଇକି 3ରୁ 4 ମିନିଟ୍ ତାକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜକୁ ଏଇଠି ପ୍ରଥମେ ଭଲ ଭାବରେ ଫ୍ରାଏ କରିବା, ତାପରେ ବାକି ତକ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବା। ଦେଖନ୍ତୁ, ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ତାକୁ ଆଡ଼୍ କରିଦେବା। ମୁଁ ଏଇଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ପ୍ରଥମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ଯେହେତୁ ପିଆଜ ଦେଇଛେ ଏବଂ ଅଦା ରସୁଣ ପେଷ୍ଟ ଦେଇଛେ, ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ କରିଦେବେ। ଏବେ ସେଥିରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯେଉଁ ଗରମ ମସଲା ରଖିଥିଲେ ସବୁତକ ଦେଇଦେବା। ତାପରେ ତାକୁ ପ୍ରଥମେ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ଏମିତି କରିବା ଦ୍ୱାରା ବହୁତ ଭଲ କଲର୍ ଆସିଥାଏ। ଦେଖନ୍ତୁ, ମସଲା ତକ ଭଲ ଭାବରେ ମିଶିଗଲାଣି।
ଏବେ ଯେଉଁ ଟମାଟୋକୁ ରଖିଥିଲି, ତାକୁ ସେଥିରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ବି ଦେଇପାରିବେ। ମୁଁ ଏଠି ଗ୍ରାଇଣ୍ଡ କରିକି ନେଇଛି। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ମ୍ୟାରିନେଟ୍ କଲାବେଳେ ମୁଁ ଲୁଣ ଦେଇଥିଲି, ସେଥିପାଇଁ ଏଠି ମୁଁ ଅଳ୍ପ ଲୁଣ ଆଡ଼୍ କରୁଛି। ତାକୁ ଦେଇକି ଭଲ ଭାବରେ ପ୍ରଥମେ ମିଶାଇ ନେବା ଏବଂ ଚିନି ଅଳ୍ପ ଟିକେ ଜଷ୍ଟ ଦେଉଛି, ଗୋଟେ ପିଞ୍ଚ ହେବ, ବାଲାନ୍ସ କରିବା ପାଇଁ ଟେଷ୍ଟକୁ। ଦେଇକି ତାକୁ ଘୋଡ଼େଇ ନେବା। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ଦେଖନ୍ତୁ, କିଛି ସମୟ ହେଇଯାଇଛି, ମସଲା ବି ବହୁତ ଭଲ ଭାବରେ କଷି ହେଇଛି। ତା ସାଇଡ଼ରୁ ତେଲ ମଧ୍ୟ ବାହାରି ଆସିଛି, ବହୁତ ଭଲ କଲର୍ ମଧ୍ୟ ଆସିଛି। ତାକୁ ଟିକେ ସମୟ ଏବେ ଖୋଲା କରିକି କଷି ନେବା। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଯେଉଁ ଆମେ ପନିର୍ ଟିକା ରଖିଥିଲେ, ସେଥିରେ ଆଡ଼୍ କରିଦେବା। ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଆପଣ ସେମିତି ହିଁ ଥରେ କରିକି ଦେଖିବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି 10 ମିନିଟ୍ ହେବା ପାଇଁ ଦେବା। ତାକୁ ଘୋଡ଼େଇକି 10 ମିନିଟ୍ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, କେତେ ଭଲ କଲର୍ ମଧ୍ୟ ଆସିଛି। ପୁରା ପନିର୍ ଟିକା ରେସିପିଟି ଏମିତି ହିଁ କଲର୍ ଆସିଥାଏ। ପୁରା ତା'ର ମସଲାର ଯେଉଁ କଲର୍ଟା ପୁରା ଏମିତି ହିଁ ଦେଖାଯାଏ। ତାକୁ ଖୋଲା କରିକି ଏବେ ଚଲେଇ ନେବା। ଆପଣ ଯଦି ଗରମ ମସଲା ଆଡ଼୍ କରିନଥିବେ, ଏଇ ଟାଇମ୍ରେ ଆଡ଼୍ କରିପାରିବେ। ତା'ର ଗ୍ରେଭିଟି ପୁରା ଠିକ୍ ଅଛି। ଏବେ ସବୁ କସୁରୀ ମେଥିରେ ଯେଉଁ ରଖିଥିଲେ, ଆମେ ସେଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ, କିନ୍ତୁ କସୁରୀ ମେଥି ଦେଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଘୋଡ଼େଇ ଦେବା ଏବଂ 5 ମିନିଟ୍ ପରେ ସର୍ଭ କରିବା। ଦେଖନ୍ତୁ, ରଖିବାର 5 ମିନିଟ୍ ହେଇଯାଇଛି। ଗୋଟେ ଜାଗାରେ ମୁଁ ସର୍ଭ କରିକି ଆପଣଙ୍କୁ ଦେଖାଉଛି, କେତେ ଭଲ କଲର୍ ଆସିଛି। ପୁରା ଗ୍ରେଭି ଏତିକି ହିଁ ଆପଣ ରଖିବେ। ଏହାକୁ ଭାତ, ରୁଟି, ନାନ୍ ଯାହା ସହିତ ବି ଆପଣ ଖାଇବେ, ଇଏ ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ଆପଣ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ପାଖରୁ ଦେଖାଉଛି, କେତେ ଭଲ ଦେଖାଯାଉଛି, ବହୁତ ହି ଟେଷ୍ଟି ମଧ୍ୟ ହେଇଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରିକି ଆପଣ ବି ଏମିତି ଥରେ ବନାନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିପାରିବ। ଚାଲନ୍ତୁ, ରହିଲି, ବାଏ ବାଏ।